ଧାମନଗର ଉପନିର୍ବାଚନ ପାଇଁ ବଢୁଛି ଉଷ୍ମତା, ଜମୁଛି ପ୍ରଚାର। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ରାଜ୍ୟ ମନ୍ତ୍ରୀମାନେ ନିର୍ବାଚନ ପ୍ରଚାରର ମଙ୍ଗ ଧରିଥିବା ବେଳେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ପାଇଁ ଭଦ୍ରକ ଆସି ରଣକୌଶଳ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫଳରେ ଧାମନଗର ରାଜନୀତି ଅତ୍ୟନ୍ତ ସରଗରମ ହୋଇପଡ଼ିଛି। ଧାମନଗର ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନ ବାତାବରଣ ସେତିକି ସରଗରମ ହେବାରେ ଲାଗିଛି। ତେବେ ଏହି ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା ହେଉଛି। ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଉଭୟ ଦଳର 100ରୁ ଅଧିକ ହେଭିୱେଟ୍ ନେତା ଏବେ ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଡେରା ପକାଇଛନ୍ତି। ସେହିପରି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ଧାମନଗର ବ୍ଲକର 4 ଗୋଟି ଜୋନ୍ରେ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ପ୍ରଚାର ଶେଷ କରି ତିହିଡି ବ୍ଲକ ବିଲଣା ଜୋନ୍ରେ ନିର୍ବାଚନ ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥିନୀଙ୍କ ପାଇଁ ପ୍ରମିଳା ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହିତ ଅନେକ ବିଜେଡି ନେତା 4 ଗୋଟି ପଞ୍ଚାୟତରେ ଜୋରଦାର ପ୍ରଚାର କରିଛନ୍ତି। ସେମାନେ ମୋଟର ସାଇକେଲ ଶୋଭାଯାତ୍ରା ଏବଂ ସାଧାରଣ ସଭା କରି ବିଜେଡି ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏପରିକି ବିଜେଡିର ପ୍ରାୟ 60ରୁ ଅଧିକ ନେତା ଏବେ ବିଭିନ୍ନ ପଞ୍ଚାୟତରେ ଡେରା ପକାଇଛନ୍ତି। ଧାମନଗରବାସୀ ରାଜ୍ୟ ସରକାରଙ୍କ କାର୍ଯ୍ୟରେ ଖୁସି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମହିଳା ଏବଂ କୃଷକମାନଙ୍କ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ତେଣୁ ଏହି ଉପନିର୍ବାଚନରେ ବିଜେଡି ବିଜୟୀ ହେବ, ତାହାକୁ କେହି ରୋକିପାରିବେ ନାହିଁ ବୋଲି ଦଳୀୟ ନେତାମାନେ କହିଛନ୍ତି।
ବିଜେଡ଼ିର ସ୍ଥିତି ହେଉଛି, ବିଜୁ ଜନତା ଦଳ ଉପରେ ସାଧାରଣ ଲୋକଙ୍କର ଭରସା ଅଛି। ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଉନ୍ନତିମୂଳକ କାର୍ଯ୍ୟ, ସେ କାର୍ଯ୍ୟରେ ପ୍ରତ୍ୟେକ ପରିବାର ପାଖରେ କିଛି ନା କିଛି ଉନ୍ନତିମୂଳକ କାର୍ଯ୍ୟ ପହଞ୍ଚିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକ ଭରସା ରଖିଛନ୍ତି। ଆସନ୍ତା 3 ତାରିଖ ଦିନ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି। ସେମାନେ ନିଶ୍ଚିତ ଭାବରେ ଅବନ୍ତୀ ଦାସଙ୍କୁ 25ରୁ 30 ହଜାର ଭୋଟ ବ୍ୟବଧାନରେ ଆସନ୍ତା 3 ତାରିଖ ଦିନ ଜିତେଇବେ ବୋଲି ମନସ୍ଥ କରିଛନ୍ତି।
ଅନ୍ୟପକ୍ଷରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ବିଜେପି ନେତା ମନମୋହନ ସାମଲଙ୍କ ସହିତ 12 ଜଣ ବିଧାୟକ ଏବଂ 30 ଜଣ ବରିଷ୍ଠ ନେତା ଏହି ପ୍ରଚାରରେ ଅଛନ୍ତି। ଏପରିସ୍ଥଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଦ୍ରକରେ ପହଞ୍ଚି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଛନ୍ତି। ସେ ଉଗ୍ରସେନ ଭବନଠାରେ ଦଳୀୟ କାର୍ଯ୍ୟକର୍ତ୍ତା, ପ୍ରଚାରରେ ଥିବା ନେତା, ଜୋନ୍ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ନେତାଙ୍କ ସହିତ ଆଲୋଚନା କରି ଏହି ଉପନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି।
ଏ ଜିଲ୍ଲା, ଏ ଅଞ୍ଚଳ, ଧାମନଗର ଅଞ୍ଚଳ ଉପେକ୍ଷିତ ହେଇକି ଅଛି। ଯେଉଁମାନେ ଲମ୍ବା ସମୟ ଦାୟିତ୍ୱ ନେଇକି ଲୋକମାନଙ୍କର ଅପେକ୍ଷା ଆକାଂକ୍ଷାକୁ ପୁରା କରିପାରିନାହାନ୍ତି, ସେମାନେ ଇଏ ଦେଢ଼ ବର୍ଷରେ କ'ଣ କରିବେ? ଏ ଯେଉଁ ଉପନିର୍ବାଚନ ହେବ, ଏଇଠି ରାଜ୍ୟରେ ନା ସରକାର ବନିବ ନା ପରିବର୍ତ୍ତନ ହେବ। ଆମର ଅପେକ୍ଷା, ଆମର ପୁରା ବିଶ୍ୱାସ ସୂର୍ଯ୍ୟବଂଶୀଙ୍କୁ, ବିଷ୍ଣୁବାବୁଙ୍କୁ ତାଙ୍କ ସ୍ମୃତିରେ, ଜଣେ ଶିକ୍ଷିତ ଯୁବକ, ଜଣେ ଟାଣୁଆ ନେତୃତ୍ୱ ରଖୁଥିବା ବ୍ୟକ୍ତି, ତାଙ୍କୁ ଆଶୀର୍ବାଦ କରିବେ।
ଧାମନଗର ପରିପ୍ରେକ୍ଷୀରେ ଆପଣ ଯେଉଁ କଥା କହୁଥିଲେ, ଧାମନଗରବାସୀଙ୍କର ରାଜନୈତିକ ପରିପକ୍ୱତା ରହିଛି। ସ୍ୱର୍ଗତ ହୃଦୟାନନ୍ଦ ମଲ୍ଲିକ ହୁଅନ୍ତୁ, ମୁରଲୀଧର ଜେନା ହୁଅନ୍ତୁ, ମନମୋହନ ସାମଲଠୁ ଆରମ୍ଭ କରି ବିଷ୍ଣୁ ସେଠୀଙ୍କ ପର୍ଯ୍ୟନ୍ତ ସେ ଯାହାଙ୍କୁ ବି ଧାମନଗରରୁ ନିର୍ବାଚିତ କରି ପଠାଇଛନ୍ତି, ସେମାନେ ଓଡ଼ିଶାର ନୂଆ ଇତିହାସ ଲେଖିଛନ୍ତି। ତେଣୁ ଏଥର ଓଡ଼ିଶାରେ ନୂଆ ଇତିହାସ ଲେଖିବା ପାଇଁ ଧାମନଗରବାସୀ ମନସ୍ଥ କରିଛନ୍ତି।
ଭଦ୍ରକରୁ ପ୍ରିୟଦର୍ଶନ ବୋଇତଙ୍କ ରିପୋର୍ଟ, ସମୟ ଲାଇଭ୍।